ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ମହିଳାମାନେ ଭେଲ କାହାରି ନୁ କମ ନୁହେଁ ଆନ୍। ସବୁ କ୍ଷେତ୍ରରେ ସେମାନେ ତାଙ୍କର ପରିଚୟ ହାସଲ କରିଛନ୍। ସେନ୍ତାଇ ଆଜି 14 ଜୁଲାଇ ଦିନେ ବରଗଡ଼ ବିଜୁ ମହିଳା ସଂଘ ତରଫନୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ 41 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା ଆଉ ସବୁ ରକ୍ତ ମହିଳାମାନେ ଦାନ କରିଥିଲେ। ସେମାନକେ ଆମର ଅଶେଷ ଧନ୍ୟବାଦ। ଓଡ଼ିଶା ମୋ ପରିବାରର ତତ୍ତ୍ୱାବଧାନରେ ଶିବିର ଆୟୋଜନ କରାଯାଇଥିଲା, ଯାହାର ଜିଲ୍ଲା ସଂଯୋଜକ ଅଛନ୍ ଗୌରହରି ମିଶ୍ର। ଅତିଥି ଭାବରେ ଯୋଗ ଦେଇଥିଲେ ଏମଏଲଏ ସ୍ନେହାଙ୍ଗିନୀ ଛୁରିଆ, ଏମଏଲଏ ଦେବେଶ ଆଚାର୍ଯ୍ୟ, ବରଗଡ଼ ଟାଉନ ସଭାପତି କଳ୍ପନା ମାଝୀ ଆଦି। ଦେଖୁନ୍ ପ୍ରମୁଖ ଅଂଶ।
ଧନ୍ୟବାଦ ଆମ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ଆଜି ବିଜୁ ମହିଳା ଜନତା ଦଳର ଆନୁକୂଲ୍ୟରେ ଓଡ଼ିଶା ମୋ ପରିବାର ଜରିଆରେ ବରଗଡ଼ ଟାଉନରେ ଏକ ରକ୍ତଦାନ ଶିବିର ଚାଲୁଛି। ଏଥିରେ କେବଳ ମାତ୍ର ମହିଳାମାନେ ରକ୍ତଦାନ ଶିବିରରେ ଆୟୋଜନ କରିଛନ୍ତି ଆଉ ବ୍ଲଡ଼ ବି ଦେବେ। ମୁଇଁ ସମସ୍ତ ରକ୍ତଦାତାମାନଙ୍କୁ ଏବଂ ଆୟୋଜକମାନଙ୍କୁ ଧନ୍ୟବାଦ। ଓଡ଼ିଶା ମୋ ପରିବାରର ସଂଯୋଜକ ଗୌରହରି ମିଶ୍ରଙ୍କୁ ଦେବାର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନକେ ମା ମାନେ, ମହିଳାମାନେ ଯେନ୍ ଗୁରୁତ୍ୱର ସହିତ ଦେଇଛନ୍ତି ଏବଂ ସାମାଜିକ ମୂଲ୍ୟବୋଧକେ ଆଖି ଆଗରେ ରଖି କରୋନା ମହାମାରୀ ସମୟରେ ବ୍ଲଡ ଡୋନେସନ କ୍ୟାମ୍ପରେ ଭାଗିଦାରୀ ହେଉଛନ୍, ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜଣାଉଛି।